ନିଜର ପହଚାନ ନିଜେ ଭୁଲିଗଲେ ତେହେରୁ ହେବା ଅଡ଼ୁଆ। ବଫେ ବୁଡ଼େଇ ନେଲା ମେନ୍ ଆଦର ସବୁ, ଲୁକିଗଲା ଜାମ ମଡ଼ୁଆ। ବୁକବୁକି ଲାଇଟ୍ ଉଜାଲା ଫିକ୍ସି, ବାଜୁଥିସି କଲଗାନା, ଲୋକ ସରସର ପୋକ ସରସର, ଇଟା ସେ ବଫେଇ ଖାନା। ମକ୍ତିରି ବାଗିର ଥାଲିଟେ ଧରବୁ, ଧାଡ଼ିତି ଫେର ହେବୁ ଠିଆ, ଯେତେ ମକ୍ତିରି ସତେ ନିଉତା ଦେଉଛେ, ଯିଏ ତ କରୁଛି ବିହା। ଆର୍ ସବୁଠାରୁ ବଡ଼ ବାହାଦୁରୀ ହେଉଛି, ଆଜକାଲ ବିହାଘର ମାନକେ ଟୁକୁଲିର ବୁଆ ମା ହଉ କି ପିଲାର ବୁଆ ମା ହଉ, ଯେନ୍ ଦିନ ପାର୍ଟି ଏ, ସେ କଲ୍ୟାଣ ମଣ୍ଡପର ସାମନେ ସେମାନେ ଠିଆ ହେଇଛନ୍। ଆମେ ବୋଲଛୁ ଆମକୁ ସ୍ୱାଗତ କରୁଛୁ ବୋଲଛନ୍, ନୁହେଁ ସେ। ଆମେ ଯେନ୍ ଯେନ୍ମାନଙ୍କୁ କାର୍ଡ଼ ଦେଇଥିଲୁ ସେମାନେ ଆଉଛନ୍ କି ଅଲଗା ଲୋକମାନେ ଆସୁଛନ୍, ଇଟା ସେମାନେ ଚେକ୍ କରୁଛନ୍। କବିତାକେ ଆମେ ଇହାଦେ ବିହା ସିଜନ୍, ଚାରିଆଡ଼େ ବିହା ବରପନ ଚାଲିଛେ, କେନ୍ସି କଲ୍ୟାଣ ମଣ୍ଡପ ଆର୍ ଖାଲି ନାଇଁନ, ଆର୍ ସବୁନୁ ବଫେ ଭୋଜି ଚାଲିଛି। ତଲେ ବସିକରି ଖାଇବାର ପରମ୍ପରାଟା ଆମର ସଂସ୍କୃତି ଧୀରେ ଧୀରେ ଲିଭିଂ ଗଲାନ, ନାଇଁନ ବେଲେ ଚଲେ, ଗାଁ ଗହଲି ମାନକେ ବି ଆର୍ ନାଇଁନ। ସେନୁ ଅପାରୁ ଗୋଡ଼ ହାତ ଆଣ୍ଠୁ ଯେନ୍ମାନଙ୍କର ଧରୁଥିବା ତାକର୍ ଲାଗି ଦୁଇ ଚାରିଟା ଚୌକି ଟେବୁଲ୍ ପକା ହଉଛେ, ନହେଲେ ସବୁ ଠିଆଡ଼େ ଠିଆଡ଼େ କଥା। ସେଟା ହଉଛେ ବଫେ ସଂସ୍କୃତି। ତ କବିତା ବଫେ। ଠିଆଡ଼େ ଠିଆଡ଼େ କଥା ହେତେଲ୍, ଠିଆଡ଼େ ଠିଆଡ଼େ କଥା ହେତେଲ୍, ଖାଉଥିବ ଗଫେ ଗଫେ। ଇ ଯୁଗର୍ ସେଟା ବଢ଼େଟେ ଫେସନ୍, ତାର୍ ନାଁ ହେଉଛେ ବଫେ, ତାର୍ ନାଁ ହେଉଛେ ବଫେ, ତାର୍ ନାଁ ହେଉଛେ ବଫେ। ବୁକବୁକି ଲାଇଟ୍ ଉଜାଲା ଫିକ୍ସି, ବାଜୁଥିସି କଲଗାନା, ଲୋକ ସରସର ପୋକ ସରସର, ଇଟା ସେ ବଫେଇ ଖାନା। ଧ୍ୟାନ ଦେବେ, ରାତି ଯେନ୍ମାନେ ବଫେ ଭୋଜି ଖାଇ ଯାଇଛନ୍, ଯେନ୍ ଜାଗାନୁ ତୁନ୍ ତରକାରୀ ଥିସି, ସେ ଜାଗାନୁ କେତେ ଗୁଣିଆ ପୋକ ବାହାରିଥିବେ, ଆଉ ସେମାନେ ଡାଲି ତରକାରୀ ସବୁଥି ପଡ଼ୁଥିବେ। ସେ ରନ୍ଧିନାର ହେଲେ କାଁ ଦୋଷ, ଯିଏ ଆୟୋଜନ କରିଛି ତାର ହେଲେ କାଁ ଦୋଷ? ଲିମଡାଲ ଯୋଡ଼େ ବାନ୍ଧି ନେଇଥିବା, ସେଠି ଯାହା ପୋକ ପଡ଼ିଲେ ସବୁ ତୁନେ ତରକାରୀ ମିଶିଗଲେ। ତାର ଆର ଦିନ ଏଇ ଲୋକ ବାହାରକେ ଗଲା ବେଲକେ ଘରର ପାଇଖାନା କି କମୋଡ଼ରେ କଲେ ତ ଶୂନ୍ୟ ଯଦି ଭଟାକେ ବାହାରକେ ଯାଇଛ, ଓହ, କସ୍ତୁରୀ ମେଥି ଏ ବୋଲବେ। ବୁକବୁକି ଲାଇଟ୍ ଉଜାଲା ଫିକ୍ସି, ବାଜୁଥିସି କଲଗାନା, ଲୋକ ସରସର ପୋକ ସରସର, ଇଟା ସେ ବଫେଇ ଖାନା। ଥରଥର କରି ମାଗି ଖାଉଥିବୁ ତେହେରୁ ମେଟସି ଭୋକ, ଥରଥର କରି ମାଗି ଖାଉଥିବୁ ତେହେରୁ ମେଟସି ଭୋକ, ଝଣ୍ଡେ ପଟେ ନୁହେଁ ଧାଡ଼ି ହେଇକରି ମାଗୁଥିବେ ସବୁ ଲୋକ। ମକ୍ତିରି ବାଗିର ଥାଲିଟି ଧରବୁ, ମକ୍ତିରି ବାଗିର ଥାଲିଟେ ଧରବୁ, ଧାଡ଼ିତି ଫେର ହେବୁ ଠିଆ, ଯେତେ ମକ୍ତିରି ସତେ ନିଉତା ଦେଉଛେ, ଯିଏ ତ କରୁଛି ବିହା। ବରପିଲା ଆର୍ କନିଆ ଟୁକେଲ ସିଂହାସନ ଅଛନ୍ ବସି। ଖରା ମାସ ବି ପିଲା ସୁଟ୍ ବୁଟ୍ରେ କିମ୍ବା ସେରୱାନୀ ପିନ୍ଧିକରି ଆଉ ଟୁକେଲ ଲେହେଙ୍ଗା ପିନ୍ଧିକରି ବସିଛନ୍ ସିଂହାସନ ଥି ଆଉ ଲଫାଫା ଛିନୁଛନ୍। ସେ ଲଫାଫା ଫେର୍ କେନ୍ତା, ଯଦି ମାଂସ କରିଛେ ପଇସା ଅଛି, ଯଦି ମାଂସ ନାଇଁନ ମେଲା ଲଫାଫା ହେବାର ବି ବହୁତ ସମ୍ଭାବନା ଅଛି। ଯେନ୍ ଜାଗାନୁ ଝୁରି ଶିକାର ହେଇଛେ ସେନୁ ନାଁ ବଦଲି ଯାଉଛେ, ସେ ତାର ବିହାଘର ଯିମା ଯିମା। ଡିସ୍ ଟିଭି ଏକେ ଦୂରଦର୍ଶନ, ଡିସ୍ ଟିଭି ବେଲା ଝୁରି ଶିକାରେ, ଦୂରଦର୍ଶନ ବେଲା ସାଧାଟେ। ଅଇଲା ତଲା କି କାଣା, ଅଇଲା ତଲା ବେଲା ସାଧାଟେ। ସେଥିପାଇଁ ଗ୍ରୋମର ଏକ ୟୁରିଆ, ଗ୍ରୋମର ବେଲେ ଝୁରିଏ, ୟୁରିଆ ବେଲେ ପରେ ଶିକାରେ। ଇ ଭାଷା ଇ ଶବ୍ଦ ବୁଝବାରଟା କଡ଼ାଏ। ଅତଏବ ସେ ଯେନ୍ ପିଲା ଟୁକେଲ ବସିଥିବେ, ଯିଏ ଆସିକି ଲଫାଫା ଦେବେ କି ଖାଇକରି ଯିବେ, ଖାଇକରି ଯିବେ, ଖାଇକରି ଯିବେ। ଆର୍ ସବୁଠାରୁ ବଡ଼ ବାହାଦୁରୀ ହେଉଛି, ଆଜକାଲ ବିହାଘର ମାନକେ ଟୁକୁଲିର ବୁଆ ମା ହଉ କି ପିଲାର ବୁଆ ମା ହଉ, ଯେନ୍ ଦିନ ପାର୍ଟି ଏ, ସେ କଲ୍ୟାଣ ମଣ୍ଡପର ସାମନେ ସେମାନେ ଠିଆ ହେଇଛନ୍। ଆମେ ବୋଲଛୁ ଆମକୁ ସ୍ୱାଗତ କରୁଛୁ ବୋଲଛନ୍, ନୁହେଁ ସେ।
ଆମେ ଯେନ୍ ଯେନ୍ମାନଙ୍କୁ କାର୍ଡ଼ ଦେଇଥିଲୁ ସେମାନେ ଆଉଛନ୍ କି ଅଲଗା ଲୋକମାନେ ଆସୁଛନ୍, ଇଟା ସେମାନେ ଚେକ୍ କରୁଛନ୍। ବରପିଲା ଆର୍ କନିଆ ଟୁକେଲ ସିଂହାସନ ଅଛନ୍ ବସି, ଯିଏ ଆସିକରି ଲଫାଫା ଧରାଲେ ଦେଲେ ମୋର୍ ମନ ହସି। ଲଫାଫା ଭିତରେ ପଇସା ଅଛି, ସଭେ ପାରୁଛନ୍ ବୁଝି। ଆମର୍ ପରମ୍ପରା, ଆମର୍ ସଂସ୍କୃତି ଥି ଥାଲି ଥି HMT ଘଡ଼ି ପକଉଥିଲେ। ଇଟା ଟୁକୁଲିର୍ ଭେନେଇ ଏ, ଇଟା ଟୁକୁଲିର୍ ମାମୁଁ ଏ, ଫଟଫଟିର ଚାବି ଆନିକରି ପକେଇ ନଉଥିଲେ। ଟୁକୁଲିର୍ ମଉସା ଗଡରେଜର ଚାବି ଆନିକରି ପକେଇ ନଉଥିଲେ। ଇହାଦେ ଲଫାଫା ସେନୁ ତ ଫାଡ଼ବାର ପ୍ରଶ୍ନ ନାଇନ। ଅତଏବ ଇଜତ ଢାବବାର୍ ଲାଗି ସବୁଠାରୁ ବଢ଼ିଆ ପରମ୍ପରାଟେ ବାହାରିଛେ। ଆମର୍ ଗାଁରେ ଜଣେ ଯେତେବେଳେ ଲଫାଫା ପାରଲା, ଚାରିଟା ଲଫାଫା ଭିତରେ ପିପଲ ପତ୍ର ଗୋଟେ ଲେଖା ଥିଲା। ଲଫାଫା ଭିତରେ ପଇସା ଅଛେ, ସଭେ ପାରୁଛନ୍ ବୁଝି, କିଏ କେତେ ଦେଲା ଜଣା ନାଇଁ ପଡ଼େ। ଇଟା ସେ ବଫେ ଭୋଜି। ବଫେ ଭୋଜିରେ ସବୁଠାରୁ ବଡ଼ କଥା ହେଉଛି ସେମାନେ ଯେନ୍ ବାଣ୍ଟୁଥିବେ ସେମାନେ ୟୁନିଫର୍ମରେ ପିନ୍ଧିଥିବେ, ଟାଇଟ୍ ଲେଖା ପିନ୍ଧିଥିବେ, ଆଉ ଏ ଲୋକ ଗୁଣରଉଥିବେ। ଏ ଲୋକ କେତେ ଥର ମାଗିଯିବ? ମୁଇଁ ଆଶ୍ଚର୍ଯ୍ୟ ହେସି ଯେ ସଥା ସେମାନେ ତାଙ୍କର ଘରୁ ଦଉଛନ୍ ବୋଲବେ। କେନ୍ତା ଦେଖୁନ୍, ଯାର ଭାଗ୍ୟ ଥିବା ସେ ଅମରାବା ନା ଗୁପଚୁପ ଠେଲା, ଯାର ଭାଗ୍ୟ ଥିବା ସେ ଅମରାବା ନା ଗୁପଚୁପ ଠେଲା, আর ତେତେଲ ଝୋଲକେ ମଇଦା ଖୋପଲି ଇନୁ ସଭେ ଠେଲା ପେଲା। ଚାଟି ବାଗି ଭିଡ଼ ବଫେ ବୁଝିନୁ ଯେନୁ ଥିବା ପେର ଚୁସ୍କି, ମା ମାଉସୀ ସବୁ ଏଥିରେ ଲଢ଼େଇ ପତଲି ହେଉ କି ମୁସ୍କି। ଭୁଜି ବରକତ ଶିକାର ତ ନାଇଁ, ମାଂସ ଯାହାକି ଯେତେ। ବଫେ ଭୁଜିରେ ଶିକାର ଯେତେ ଥର ମାଗ ଫୁଟେଇ ଦେବେ। ସବୁ ଡୁଆ ବଡ଼ ବଡ଼ ହୋ, କିନ୍ତୁ ବଫେ ଭୁଜିର ଶିକାର ଡୁଆ ଏକଦମ ଛୋଟ। ମହେଞ୍ଜୋଦାରୋ ସଭ୍ୟତା କି ହରପ୍ପା ସଭ୍ୟତା, କେନ୍ ସଭ୍ୟତା ଦି ଇ ଡୁଆଟା କିଏ ବାହାର କରିଥିଲା, ଏ ଧନ୍ୟବାଦ ହେ। ସେ ଯେନ୍ ଶିକାର ଦେବା ବଫେ ଭୁଜିରେ ସେମାନେ ଯେନ୍ ଦେବେ, ସେଟା ଚବନ ପ୍ରାସ ଦେଉଛି କି ଆଚାର ଦେଉଛି ବୋଲବେ। ଯେତେ ଥର ମାଗ ଫୁଟେଇ ଦେବା। ଭୁଜି ବରକତ ଶିକାର ତ ନେ, ମାଂସ ଯାହାକେ ଯେତେ, ବଫେ ଭୁଜି ଶିକାର ଫୁଟେ ଥର ଥର ମାଗେ ଯେତେ। ଏ ଲୋକ ବି ଲାଜ ଲାଗ୍ବା, କେତେ ଥର ହେଲା ମାଗିଯିବ। ଗୁଟେ ଥାଲି ସବୁ ତୁନ ଦେବେ, ଯେତେ ହେଇପାରେ କମ୍। ବଫେ ଭୁଜିରେ ଗୁଟେ ଥାଲି ସବୁ ଦେବେ, ସେଟା ଏଇ ଲୋକ କେନ୍ତା ଲାଗ୍ସି, ଛାତ ପକାବାର ଆଗରୁ ଯେନ୍ତା ଛଡ଼ ସିମେଣ୍ଟ ବାଇଲ ଗେଟି ସବୁ କରବେ ଆର୍ ଗ୍ରାଇଣ୍ଡର ମେସିନ୍ ସାନି ନେବେ ଆର୍ ସିଧା ଭରବେ, ହେନ୍ତା ସବୁକେ ସାନି କରି ଜୁଗୁରା ବାଟେ। ଗୁଟେ ଥାଲି ସବୁ ତୁନ ଦେବେ, ଯେତେ ହେଇପାରେ କମ୍। ପେଟ ପୂର୍ଣ୍ଣ ଯଦି ଖାଇବାର ଅଛେ ଛାଡ଼ରେ ଲାଜ ସରମ। ଇ ବୁଝି ପରେ ବହୁତ ଲାଗ୍ସି, ଏକଦମ କମ୍ ଖର୍ଚ୍ଚା। ଆମର ପରମ୍ପରା ଆମର ସଂସ୍କୃତି ଥି ତଲେ ବସିକରି ଖାଉଥିଲା, ସେଟା କେତେବେଳେ ଆଇଲୁ ଇହାଦେ ଆଇଲିବ, ତୋତେ ଲାଇନ୍ ନେଇବ 2 ଦିନର ଆଗରୁ ହେବାର କଥା ତୋର ଭଞ୍ଜାର ବିହାଘରେ। ତ ଧୀରେ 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 ସଂସ୍କୃତି ବିକୃତି ଆଡ଼କେ କେନ୍ତା ଗତି କରୁଛେ ଦେଖୁନ୍। ଇ ବୁଝି ପରେ ବହୁତ ଲାଗ୍ସି, ଏକଦମ କମ୍ ଖର୍ଚ୍ଚା, ଯାର ପତରେ ଯିଏ ଖାଇ ପାରିଲା ଆର୍ କାଇଁ ନୂଆ ଚର୍ଚ୍ଚା। ସେଥିରେ କଲ୍ୟାଣ ମଣ୍ଡପ ମାନେ ରୋଡ଼ ତରା ତରା ତିଆରି ହେଇଛେ, ଖାଇବ କି ପଲାବ, ବିହା କାଣେ ବନ୍ଧୁବାନ୍ଧବ କାଣେ ଆର୍ ଜାନବାର କଥା ହେବାର କାହାରିନ ସମିଆ ନେନ। ଇ ବୁଝି ପରେ ବହୁତ ଲାଗ୍ସି, ଏକଦମ କମ୍ ଖର୍ଚ୍ଚା, ଯାର ପତରେ ଯିଏ ଖାଇ ପାରିଲା ଆର୍ କାଇଁ ନୂଆ ଚର୍ଚ୍ଚା। କାଣା ହେଲା ମୋର ଭାରତ ଦେଶ, କାହିଁ ଗଲା ତାର ସଂସ୍କୃତି? କାଣା ହେଲା ମୋର ଭାରତ ଦେଶ, କାହିଁ ଗଲା ମୋର ସଂସ୍କୃତି? ଯାହା ତ କହେମା ସାମନା ସୁମନି, କାଁ ଯେ କହେମି ପଛକୁତି। ନିଜର ପହଚାନ ନିଜେ ଭୁଲିଗଲେ ତେହେରୁ ହେବା ଅଡ଼ୁଆ, ନିଜର ପହଚାନ ନିଜେ ଭୁଲିଗଲେ ତେହେରୁ ହେବା ଅଡ଼ୁଆ। ବଫେ ବୁଡ଼େଇ ନେଲା ମାଇନାଦର ସବୁ, ଲୁକିଗଲା ଜାମ ମଡ଼ୁଆ। ଆର୍ ସେ ଜାମ ମଡ଼ୁଆ ବି ନେନ, ସବୁ ଇହାଦେ ଟେଣ୍ଟ। ସେ ଟେଣ୍ଟ କେନ୍ତା ଲାଗୁଛେ, ଷ୍ଟେବଲାଇଜର ଆଠି ସୁଇଚ୍ ଦେଇନେଲେ ଯେତିକି ଭୋଲ୍ଟେଜ୍ ଆସି, ହେନ୍ତା ଶୀତ ମାସେ ବି ଯଦି ଭୋଜି ଖାଇ ଯାଇଛ ଟେଣ୍ଟ ଭିତରକେ, ଜାଲ ଘମ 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 ଦେଉଛି। ଶେଷ ପଦ ଧ୍ୟାନ ଦେବେ। ନେ ବୁଡ଼ର ଆମର ସଂସ୍କୃତି, ନେ ବୁଡ଼ର ଆମର ସଂସ୍କୃତି, ବଫେ କେ ନାମାର ମୁଡ଼ିଆ। ନେ ବୁଡ଼ର ଆମର ସଂସ୍କୃତି, ବଫେ କେ ନାମର ମୁଡ଼ିଆ। ତଲେ ବସି ଖିଆ ଫେର ଚକା ଲୁଠିଆ, ତଲେ ବସି ଖିଆ ଫେର ଚକା ଲୁଠିଆ, ସବୁ ଠାନୁ ତ ବଢ଼ିଆ, ସବୁ ଠାନୁ ତ ବଢ଼ିଆ, ସବୁ ଠାନୁ ତ ବଢ଼ିଆ। ଧନ୍ୟବାଦ। ଜୟ କଲା, ଜୟ ସାହିତ୍ୟ, ନୀତିଶ ଆଚାର୍ଯ୍ୟ ଗର୍ଭନା ସହେଲା।